ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ସାଙ୍ଗମାନେ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ସାମ୍ନାରେ ଆଜି ଆସିଲି। ତ ପ୍ରସଙ୍ଗଟି ଆମର ହେଉଛି ତ ରକ୍ତ କେମିତି ଅନ୍ୟମାନଙ୍କୁ ଯୋଗାଇ ଦେବା। ଅର୍ଥାତ୍ ଆପଣ ଅନ୍ୟ ଅନେକ ସ୍ଥାନରେ ଦେଖିଥିବେ, ସବୁଦିନ ଟିଭିରେ କି ସୋସିଆଲ ମିଡ଼ିଆରେ ବାହାରୁଥିବ, ରକ୍ତ ଅଭାବରୁ କାହାର ନା କାହାର ଜୀବନ ନିଶ୍ଚିନ୍ତ ଯାଇଛି। ତ ସେ ରକ୍ତ ଅଭାବକୁ ଦୂର କରିବା ପାଇଁ ଆମର ଏକ ଛୋଟ ପ୍ରୟାସ ଆମେ କରିଥିଲୁ 4 ବର୍ଷ ତଳେ। ଆମର ଏକ ୟୁନିଟ୍ ଅଛି। ସେ ୟୁନିଟ୍ରେ ଆମେ କାହାର ଯଦି ବା କେଉଁଠି ରକ୍ତ ଦରକାର ପଡ଼ିଲା, ଆମେ ଯାଇକି ଦେଇଥାଉ। ତ ୟୁନିଟ୍ଟି 4 ବର୍ଷ ଧରି ଆମ ଦ୍ୱାରା ଯେତିକି ସମ୍ଭବ ତାହା ଆମେ କରିଆସିଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ଯେଉଁ ଅନୁସାରେ ଦରକାର ହେଉଛି ରକ୍ତ ପ୍ରତିଦିନ, ତ ଆମ ପାଖରେ ସେଇଭଳି ଲୋକ, ଏତେ ପରିମାଣ ଲୋକ ନାହାନ୍ତି ଯାହାଦ୍ୱାରା କି ରକ୍ତ ପ୍ରତିଦିନ ଏମିତି ସଫିସିଏଣ୍ଟ ଦେବା ପାଇଁ। ତ ଯଦି ଆମେ ଦେଖିବା, 2017 ଅନୁଷ୍ଠାନଟି ତିଆରି କରିଥିଲୁ ଆମେ। ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଥିବେ, ବ୍ଲଡ଼ ଡୋନର୍ସ ଅଫ୍ ଓଡ଼ିଶା ଏକ ଗ୍ରୁପ୍ ଥାଏ। ସେ ଗ୍ରୁପ୍ଟି ଆମେ ତିଆରି କରିଥିଲୁ। ଆଶା କରିଥିଲୁ ଲୋକମାନଙ୍କ ସହଯୋଗ କରିବେ, ସହଯୋଗ କରିବା ଦ୍ୱାରା ଆମେ ସେ ଜରିଆରେ ଅନ୍ୟ କିଛିକୁ ସାହାଯ୍ୟ କରିବା। ତ ଏତେ ଦିନ ଧରି ଅନୁଷ୍ଠାନ ତ ସେଇଟା କହିବାଟା ଭୁଲ ହେବ ନା, ଆମର ସେଇଟା ଅନୁଷ୍ଠାନ ନୁହେଁ, ଏକ ଜଷ୍ଟ ଏମିତି ଗୋଟେ ସୋସିଆଲ ୱାର୍କ କରିବା ପାଇଁ ଆମେ ଗୋଟେ ଗ୍ରୁପ୍ କରିଥିଲୁ। ଗ୍ରୁପ୍ କରିବା ଭିତରେ ଆଜିକି 2022 ହେଲା, 2017ରୁ ସେଇଟା ଆରମ୍ଭ କରିଥିଲୁ। 5 ବର୍ଷ ଭିତରେ ଆମେ ଯଦି ମୋ ହିସାବରେ 30 ଜଣ ପାଖାପାଖି ଲୋକଙ୍କର ଜୀବନ ଆମେ ରକ୍ଷା କରିବାରେ ସକ୍ଷମ ହୋଇଛୁ। ତ ଯେଉଁ ଏମର୍ଜେନ୍ସି କେସ୍ ଯେଉଁମାନଙ୍କର ଥାଏ, ତ ସେଇମାନେ ଆମମାନଙ୍କୁ ଫୋନ୍ କରିଥାନ୍ତି। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଥାଏ, ହ୍ୱାଟ୍ସଅପ୍ ଗ୍ରୁପ୍ରେ ବି ଆମମାନଙ୍କୁ ଇନଫର୍ମେସନ୍ ଆସିଥାଏ। ତ ଆଜି ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ କାହାର ରକ୍ତ ଦରକାର ଅଛି କି ବ୍ରହ୍ମପୁରରେ କାହାର ଦରକାର ଅଛି, ତ ଆମେ ସେ ଅନୁସାରେ ରକ୍ତ ସମସ୍ତଙ୍କ ପାଇଁ ଚେଷ୍ଟା କରୁଥାଉ ଆମ ଦ୍ୱାରା ଯେତିକି ସମ୍ଭବ ଯୋଗାଡ଼ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏକ ବଡ଼ ସମସ୍ୟା ଉପୁଜିଲାଣି। ଆମ ପାଖରେ ଲୋକ ସଂଖ୍ୟା ଏତେ କମ୍ ଅଛନ୍ତି, ଯାହାଦ୍ୱାରା କି ପ୍ରତିଦିନ ଗ୍ରୁପ୍ରେ ପଡ଼ୁଛି, ପ୍ରତିଦିନ ଗ୍ରୁପ୍ରେ ପଡ଼ୁଛି, ଭୁବନେଶ୍ୱର ଏଠି ରକ୍ତ ଦରକାର ହେଲା, ବ୍ରହ୍ମପୁରରେ ଦରକାର ହେଲା, ରାୟଗଡ଼ା ଦରକାର ହେଲା, ସେ ଏଠି ଦରକାର ହେଲା, ଏମିତିକି ଆଉଟ୍ ଅଫ୍ ଓଡ଼ିଶାରେ ବି ମଧ୍ୟ ଆସୁଛି ଆମ ପାଖକୁ ଖବର। ତ ଏବେ କିଛି ଦିନ ତଳେ ଆସିଥିଲା ହାଇଦ୍ରାବାଦରୁ ଜଣଙ୍କର ରକ୍ତ ଅର୍ଜେଣ୍ଟ ଦରକାର ଥିଲା। ଜଣେ ଭାଇ ଆମର ଗ୍ରୁପ୍ରେ ପୋଷ୍ଟ କରିଥିଲେ ହାଇଦ୍ରାବାଦରୁ ରକ୍ତ ଦରକାର ପାଇଁ। ତ ଆମର ଏତେ ବି ଲିଙ୍କ୍ ନାହିଁ ହାଇଦ୍ରାବାଦ ସହିତ, ଆଉଟ୍ ଅଫ୍ ଓଡ଼ିଶା ସହିତ। ଆମେ ପ୍ରାୟତଃ ସବୁବେଳେ ଚେଷ୍ଟା କରିଥାଉ ଭୁବନେଶ୍ୱରରେ ଯେଉଁମାନଙ୍କର ରକ୍ତ ଦରକାର ଥାଏ, ତ ସେଇମାନଙ୍କୁ ଆମେ ରକ୍ତ ଯୋଗାଇବା ପାଇଁ। ତ ଯେଉଁମାନେ ଥିବେ ମୋ ଫ୍ରେଣ୍ଡ ସର୍କଲରେ, ସମସ୍ତେ ଜାଣିଥିବେ। ତ ଏଇ କାମଟା ଆମେ ଆରମ୍ଭ କରୁଛୁ। ମୋତେ ମଧ୍ୟ ମୋ ଯେଉଁମାନେ ଫେସବୁକ୍ ମୋ ପେଜ୍ରେ ଥିବେ କି ମୋ ଫେସବୁକ୍ ଆଇଡ଼ିରେ ଥିବେ, ସମସ୍ତେ ଏଇ କଥା ଜାଣିଥିବେ ନିଶ୍ଚିନ୍ତ ଭାବେ। ଆମେ ଏଇଟା ଆରମ୍ଭ କରିଥିଲୁ 2017 ମସିହାରୁ। ଏହାଦ୍ୱାରା କି ତ ମୋର ଯେଉଁମାନେ ସହଯୋଗୀ ଥିଲେ, ସାଙ୍ଗ ହୁଅନ୍ତୁ ବା ଯେଉଁମାନେ ବଡ଼ ଭାଇମାନେ ଅଛନ୍ତି, ସମସ୍ତଙ୍କ ଦ୍ୱାରା ଚେଷ୍ଟା ଦ୍ୱାରା ଆମେ 25-30 ଜଣଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ସମସ୍ୟା ହେଲା କି ଲୋକମାନଙ୍କର ପ୍ରତିଦିନ ଦରକାର ହେଉଛି ବ୍ଲଡ଼, ଯାହାଦ୍ୱାରା କି ସେଇଟା ଆମ ପାଖରେ ସମ୍ଭବ ନୁହେଁ। କାହିଁକିନା ଆମ ପାଖରେ ଏତେ ପରିମାଣର ଲୋକ ନାହାନ୍ତି କି ଆମେ ରକ୍ତ ସମସ୍ତଙ୍କୁ ଯୋଗାଇ ପାରିବା। ତ ସେଇଟା ଗୋଟେ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ହେଲା, ତ ଲୋକମାନଙ୍କୁ ଆମେ ବହୁତ ଥର କହିଲୁଣି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ଏଥିରେ କାହାର ପଇସାର କେହି ପାଆନ୍ତିନି। ତ ଆମକୁ ଆପଣଙ୍କୁ ଏଇ ପ୍ରୋସେସଟା ବତେଇ ଦେଉଛି। ତ ଧରନ୍ତୁ ଆମକୁ ଗୋଟେ କଲ୍ ଆସିଥିଲା, ଭୁବନେଶ୍ୱର ଏମ୍ସରେ ଆଜି 2 ପାଉଚ୍ ବ୍ଲଡ଼ ଦରକାର ଥିଲା। ତ ଆମେ କ'ଣ କରିବୁ ନା କାହାକୁ ଆମ ଭାଇମାନଙ୍କୁ ହଉ କି କାହା ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିବେ, ତାଙ୍କ ସହିତ ଯୋଗାଯୋଗ କରୁ। ଯୋଗାଯୋଗ କରିବା ଦ୍ୱାରା ସେମାନେ ଆସିଥାନ୍ତି, ବ୍ଲଡ଼ ଦିଅନ୍ତି। ଅର୍ଥାତ୍ ଆମେ ଏଠି ରହିଲୁ ମଧ୍ୟସ୍ଥି। ଆମର ଏଥିରେ ଆମେ ଅର୍ଜେଣ୍ଟ କେସ୍ରେ ଆମେ ଦେଉ, କିଛି ସେମିତି ନାହିଁ ଯେ ଆମେ ଦେଉନା, ଆମେ ବି ଦେଉ। ତ ଆମେ ଏଠି ରହିଲୁ, ଧର ଆମର ଗୋଟେ ଗ୍ରୁପ୍ ଯେହେତୁ ଅଛି, ଗ୍ରୁପ୍ରେ ପ୍ରାୟତଃ 30 ଜଣ ପାଖାପାଖି ଅଛନ୍ତି ବର୍ତ୍ତମାନ ସୁଦ୍ଧା ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଛନ୍ତି। ତ ଦରକାର ପଡ଼ିଲା ତ ଆମେ କ'ଣ କରୁ ନା ସେ ଲୋକଙ୍କୁ ନେଇକି ଏମ୍ସରେ ଢୁକେଇ ଦେଉ, ତ ସିଏ ବ୍ଲଡ଼ ଦିଅନ୍ତି। ସେଠିରେ କାହାକୁ ପଇସା କିଛି ମିଳେନି। ଯେଉଁ ଏମିତି ଗୋଟେ ସୋସିଆଲ ୱାର୍କ କରିବା ପାଇଁ ଗୋଟେ ଉତ୍ସାହ ଲାଗେ ମନ ଭିତରେ। ତ ଏଥିରେ ରକ୍ତ ଦେଇଥିବା ଲୋକ ପଇସା ପାଏନି କି ରକ୍ତ ଯିଏ ନେଇଥାଏ ସିଏ ବି ଆମକୁ ପଇସା ଦିଏନି। ତ ଆପଣ ଏଇଟା ଦେଖିବେ ନିଶ୍ଚିତ ଭାବେ। ମୁଁ ତ ବହୁତ ସେୟାର କରାହେଇଛି ଗ୍ରୁପ୍ରେ, ତ ଅନେକ ଭାଇମାନେ ବି ମଧ୍ୟ ସେୟାର କରିଥିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନରେ ଲୋକଙ୍କୁ ଦରକାର। ତ ଆପଣ ଯଦି ଭିତରୁ କିଏ ଯଦି ଇଣ୍ଟରେଷ୍ଟେଡ଼ ଥିବେ ସେମିତି ରକ୍ତ ଦେବା ପାଇଁ, ତ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ। କାହିଁକିନା ରକ୍ତ ତ ସମସ୍ତଙ୍କର ଦରକାର ହେଉଛି, ଦିନେ ନା ଦିନେ ନିଶ୍ଚିନ୍ତ ଦରକାର। ଆଜି ଆମର ଦରକାର ହେଇଛି, କାଲି ଆପଣଙ୍କ ଦରକାର, କହିହେବନି ସେମିତି। ଆପଣଙ୍କର ବି କାଲି ରିଲେଟିଭ୍ ବି କିଏ ବି ପଡ଼ିପାରନ୍ତି ମେଡ଼ିକାଲରେ, ଯାହାଦ୍ୱାରା କି ତାଙ୍କର ବି ରକ୍ତ ଆବଶ୍ୟକତା ହେଇଥାଇପାରେ। ତ ସେ କେସ୍ରେ ଆପଣ ତ ଯଦି ଗୋଟେ ୟୁନିଟ୍ରେ ଥିବେ, ତ ନିଶ୍ଚିତ ଭାବେ ଆମ ଭିତରୁ ହେଉ କି ଆମେ ବାହାରୁ ଯେଉଁଠୁ ନା ଆରେଞ୍ଜମେଣ୍ଟ କରିପାରିବୁ। ତ ସରକାର ବି ସେଇଟା କରୁଛନ୍ତି, ଆମେ ସେଇଟା ସରକାରଙ୍କୁ ଦୋଷ ଦେବା, ସରକାରକୁ ବାହାରେ ଆମେ କରିବା, ସେଇଟା ଆମର ବଡ଼ ଭୁଲ କଥା। ସେଇଟା ଆମେ ସେଇ ଲକ୍ଷ୍ୟ ନେଇ କରିନୁ। ତ ସରକାର ବି କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ସରକାରଙ୍କୁ ଅନେଇକି ଆମେ ଯଦି ସବୁ ସମସ୍ୟାର ସମାଧାନ ସେଇଟା ଚାହିଁବା, ସେଇଟା ଆମର ଭୁଲ। କାରଣ ସରକାର ସମସ୍ୟା ସମାଧାନ କରୁଛନ୍ତି।
ତ ତା ବାଦ ଆମର ବି କିଛି ଗୋଟେ ନିୟମ ଅଛି କି ଆମ ଦ୍ୱାରା ବି କିଛି କାର୍ଯ୍ୟ ସମ୍ଭବ। ଆପଣ ଅନେକ ସ୍ଥାନରେ ଦେଖିଥିବେ, ଯାହା ସରକାରଙ୍କ ଦ୍ୱାରା ସେଇ କାର୍ଯ୍ୟ ସମ୍ଭବ ହୋଇନଥାଏ, କିଛି ଲୋକ କି ଗାଁ ହେଉ ବା ସହର କିଛି ୟୁନିଟ୍ ଦ୍ୱାରା ସେ କାର୍ଯ୍ୟଟା ସମ୍ଭବ ହୋଇଥାଏ। ତ ସରକାର କହୁଛନ୍ତି ଠିକ୍ ଅଛି, ସେଇଟାକୁ ଆମେ ବିରୋଧ କରିବାନି କି ସେଇଟାକୁ ଆମେ ସବୁବେଳେ ସ୍ୱାଗତ କରୁଛୁ, ଏବେ ବି ସ୍ୱାଗତ କରୁଛୁ, ଆଗକୁ ସମ୍ମାନ ଦେବୁ। ତ ଆମର ଯେଉଁ ରକ୍ତଦାନ ପ୍ରୋଗ୍ରାମଟା ଯେଉଁ କରୁଛେ, ତ ପୁନର୍ବାର ପୁଣି କରିବାକୁ ଚାହିଁବୁ, ଆପଣଙ୍କୁ ଏଥିରେ ପଇସା ମିଳିବନି କି ଆମେ ପଇସା ପାଇବୁନି କି ଯିଏ ବ୍ଲଡ଼ ଦିଏ ସିଏ ପଇସା ପାଇବନି। କେବଳ ଆପଣଙ୍କର ଇଚ୍ଛା ଥିବ ଯଦି କାହା ଜୀବନ ବଞ୍ଚାଇବା ପାଇଁ, ନିଶ୍ଚିତ ଭାବେ ଆପଣ ରକ୍ତ ଦେଇପାରିବେ, ନିଜ ଜୀବନ ବା ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇ ପାରିବେ। ଆଉ ଗୋଟେ ଦ୍ୱିତୀୟ ପଏଣ୍ଟ କଥା ହେଲା, ତ ଗ୍ରୁପ୍ରେ ଅଛନ୍ତି ଭାଇମାନେ, ତ ଭାଇମାନଙ୍କୁ ମୁଁ ବହୁତ ଥର କହୁଛି, ଆପଣ ଲୋକଙ୍କୁ ଆଡ଼୍ କରନ୍ତୁ। ଦେଖନ୍ତୁ, ଆମେ ସୋସିଆଲ ମିଡ଼ିଆରେ ଏମିତି ଦିନକୁ 5-7 ଘଣ୍ଟା କମ୍ କେହି ବି ଟାଇମ୍ ଦେଉନେ। ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ସମସ୍ତେ ଟାଇମ୍ ଦେଉଛେ। ତ ଏଥିରେ କ'ଣ ଅଛି, ଆମେ ଆଡ଼୍ କରିବା କେତେ, ମ୍ୟାକ୍ସିମମ୍ ଗୋଟେ ନମ୍ବର ଆଡ଼୍ କରିବାକୁ ଆମେ 2 ସେକେଣ୍ଡ ଲାଗିବ। ତ 2 ସେକେଣ୍ଡ ଆଡ଼୍ କରିଦେବା। ତ ଆମେ ଯଦି 50 ଜଣ 50 ଜଣଙ୍କୁ ଆଡ଼୍ କରିଦେବା, 50 ଜଣ ଭିତରୁ ନିଶ୍ଚିତ ଭାବେ ଆମକୁ 5 ଜଣ ମିଳିଯିବେ ରକ୍ତ ଦେବା ପାଇଁ। ତ ସେଇ 5 ଜଣ ତ ଆମେ ନିଶ୍ଚୟ ଆଉ କାହାର ଜୀବନ ବଞ୍ଚାଇ ପାରିବା ନା। ଲୋକ ଆମ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ରକ୍ତ ଦେବାକୁ ଚାହୁଁଛନ୍ତି, କିନ୍ତୁ ରକ୍ତ ଦେଇପାରୁନାହାନ୍ତି ଠିକ୍ ଜାଗାରେ। ତ ରକ୍ତ ଦେବାର ଗୋଟେ ଠିକ୍ ସ୍ଥାନ ଥିବା ଦରକାର। ତ ଗାଁ ଗହଳି ତ ସମସ୍ତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାଉଛନ୍ତି, ଦେଉଛନ୍ତି, ଠିକ୍ ଅଛି, ତ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆମେ ଏଇଟା ଆଉ କିଛି ଗୋଟେ ନୂଆ ତରିକା ଦ୍ୱାରା ଚେଷ୍ଟା କରୁଛୁ, ଯାହାକି ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରିଲାଣି। ଆଶା କରୁଛି ଆପଣଙ୍କ ଭିତରୁ ଯଦି କିଏ ଥିବେ ସେମିତି ବ୍ଲଡ଼ ଡୋନେସନ୍ କରିବାକୁ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କଣ୍ଟାକ୍ଟ କରିବି ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ ପେଜ୍ରେ ଯେଉଁ ପେଜ୍ ଗ୍ରୁପ୍ ଅଛି, ତା ସହିତ ଆପଣଙ୍କୁ ଜଏନ୍ କରାଇବି। ତ ଆଶା କରୁଛି ଭିଡ଼ିଓଟି ସେୟାର କରିବେ, କାହିଁକିନା ଏ ସେୟାର କେବଳ ଏଇଟା ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ନୁହଁ, ଆପଣଙ୍କ ସାଙ୍ଗରେ ବି ଯେଉଁମାନେ ଥିବେ ସହପାଠୀ, ତାଙ୍କର ବି ନିଶ୍ଚିତ କାମରେ ଆସିବ। କାହିଁ ରକ୍ତ ନିଶ୍ଚିତ ଭାବେ ଦିନେ ନା ଦିନେ କାହାର ଦରକାର ପଡ଼ିବ। ଆଜି ଆମର ଦରକାର ହେଇଛି, କାଲି ଆପଣଙ୍କର ବି ଦରକାର ହେବ। ତ ସେଇ କେସ୍ରେ ଆମେ ଯଦି ୟୁନିଟ୍ ହେଇକି ଥିବା, ତ ନିଶ୍ଚୟ ଭାବେ ଆଶା କରୁଛି ସମସ୍ୟାର ସମାଧାନ କରିପାରିବା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ମୁଁ ଜମାରୁ ବି ସେ ଭିଡ଼ିଓଟି ବନେଇନି। ଆଶା କରୁଛି ସେୟାର କରନ୍ତୁ, ଯେମିତି ବହୁତ ଲୋକଙ୍କ ପାଖକୁ ଭିଡ଼ିଓଟି ଯାଉ। ଭିଡ଼ିଓଟି ଯିବା ଦ୍ୱାରା ନିଶ୍ଚୟ ଭାବେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଏବଂ ଅନ୍ୟ କାହା ଜୀବନ ବଞ୍ଚାଇବାରେ ନିଶ୍ଚିନ୍ତ ସହଯୋଗ କରିବା। ଆଶା କରୁଛି ଭିଡ଼ିଓଟି ସେୟାର କରିବେ। ରହୁଛି, ନମସ୍କାର।